ଭଞ୍ଜନଗରରେ ହେବ ଘୁମୁସୁର ଦିବସ ପାଳନ। ଘୁମୁସୁର ବିକାଶ ପରିଷଦ ଭଞ୍ଜନଗର ତରଫରୁ ସ୍ଥାନୀୟ ବନ ବିଭାଗ ଡାକ ବଙ୍ଗଳାଠାରେ ସେପ୍ଟେମ୍ବର 11ରେ ଘୁମୁସୁର ଦିବସ ପାଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଆ ଭାଷା ସୁରକ୍ଷା ଅସ୍ମିତା ପ୍ରଥମ କରି ତତ୍କାଳୀନ ରସଲକୋଣ୍ଡା ମୁକାମରେ ଠାକୁରାଣୀ ପଡ଼ିଆ, ବର୍ତ୍ତମାନ ଘୁମୁସୁର ରାଜସ୍ୱ ଉପଖଣ୍ଡ ଭଞ୍ଜନଗର, 1870 ମସିହା ସେପ୍ଟେମ୍ବର 11ରେ ରାଜା ଶ୍ରୀ ଭେଙ୍କଟେଶ ଦେଓ, ଦୀନବନ୍ଧୁ ପଟ୍ଟନାୟକ ଆଦି ମହାପୁରୁଷଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ ହେବା ବିଗୁଲ ବାଜିଥିଲା। ପରେ ଜାତିପ୍ରେମୀ ଓଡ଼ିଆଙ୍କ ଏକ ସମ୍ମିଳନୀ ବେଙ୍ଗାଲ, ମାଡ୍ରାସ ଓ ମଧ୍ୟପ୍ରଦେଶରୁ ସବୁ ଓଡ଼ିଆ ଅଞ୍ଚଳକୁ ଆଣି କଟକ, ପୁରୀ ସହ ମିଶାଇ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାକୁ ସେ ଦିନ ପାରିତ ହୋଇଥିଲା ଏକ ସଂକଳ୍ପ ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଖରେ ପେଶ କରିବା ପାଇଁ ଏହି ଘୁମୁସୁରିଆଙ୍କ ଆହ୍ୱାନରେ ଯାହା ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସୃଷ୍ଟି କରିଥିଲା। ସେହି ସ୍ମୃତିକୁ ଜାଗରୁକ କରିବା ପାଇଁ ଘୁମୁସୁର ଦିବସ ପାଳନ କରିବା ପାଇଁ ପରିଷଦ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୋମନାଥ ନାୟକ ପ୍ରେସ୍ ବାର୍ତ୍ତା ଦେଇଥିଲେ। ପ୍ରଥମ କରି ଓଡ଼ିଆ ଦିବସ ଘୁମୁସୁର ଦିବସ 100 ଗ୍ରାମ ପଞ୍ଚାୟତରେ, 5 ଗୋଟି ବ୍ଲକରେ ଆଉ ପଥପ୍ରାନ୍ତ ସଭା, ସ୍ଥାନୀୟ ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ସହଯୋଗରେ ଘୁମୁସୁର ଦିବସକୁ ଗଣପର୍ବ ରୂପେ ପାଳନ କରିବା ଓ ଘୁମୁସୁରର ତିନି ବିରଳ ଜାତୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶାସ୍ତ୍ର, ଜାତୀୟ ବୀର ଚକରା ବିଷୋୟୀ ଶାସ୍ତ୍ର ଶସ୍ତ୍ର, ଜାତୀୟ ଗୋବଂଶ ଘୁମୁସୁରୀ ଗାଈ ଶାସ୍ତ୍ରର୍ଥ କାହାଣୀ ପଲ୍ଲୀରୁ ଦିଲ୍ଲୀ ନିଆଯିବ। ପରିଷଦ ସମ୍ପାଦକ ପ୍ରେସ୍ ଇସ୍ତହାର ଦେଇ ସମସ୍ତଙ୍କ ସାହାଯ୍ୟ ଭିକ୍ଷା କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।